ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 10 ଜଣଙ୍କୁ ବାନ୍ଧିଲା ପୋଲିସ। ବାହାର ରାଜ୍ୟକୁ ଫେରାର ମାରୁଥିବା ବେଳେ ପୋଲିସ ବାନ୍ଧିଛି। ଗତକାଲି ଗୋପାଳପୁରରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ 10 ଜଣ ଦୁର୍ବୃତ୍ତ ପ୍ରଥମେ ତାଙ୍କୁ ଘେରିଥିଲେ। 3 ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ତେବେ ଗୋପାଳପୁର ପୋଲିସ ଏ ମାମଲାରେ ପ୍ରଥମେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଅନ୍ୟ ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହିଞ୍ଜିଳି ଅଞ୍ଚଳ ବୋଲି ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। ରବିବାର ରଜ ସଂକ୍ରାନ୍ତିରେ ଏମାନେ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିଲେ, କିନ୍ତୁ ସଂକ୍ରାନ୍ତି ଯୋଗୁଁ ବେଳାଭୂମିରେ ବିଶେଷ ଭିଡ଼ ନଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଏ ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ 10 ଜଣକୁ ଗିରଫ କରିଛି ପୋଲିସ। ଗତକାଲି ଗୋପାଳପୁରରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଥିଲା ଏବଂ ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହିତ ରବିବାର ଯେତେବେଳେ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିଲେ, ସେତେବେଳେ 10 ଜଣ ଦୁର୍ବୃତ୍ତ ତାଙ୍କୁ ଘେରିଥିଲେ। 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ପୋଲିସ ବର୍ତ୍ତମାନ ସମୟରେ 10 ଜଣଙ୍କୁ ଗିରଫ କରିଛି। ଆଲୋକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଲୋକ, ଇଏ ମାମଲାରେ 10 ଜଣଙ୍କୁ ପୋଲିସ ବାନ୍ଧିଛି ଏବଂ 7 ଜଣଙ୍କୁ ତ ଗତକାଲି ଅଟକ ରଖାଯାଇଥିଲା, ଆଉ ଯେଉଁ 3 ଜଣ ଫେରାର ଥିଲେ ତାଙ୍କୁ କେଉଁଭଳି ପରିସ୍ଥିତିରେ ପୋଲିସ ଧରିଛି, ପୁରା ସୂଚନା କ'ଣ ଏ ବାବଦରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଆମେ କହିବା ଏରି ଭିତରେ ଗୋଟିଏ ବଡ ଲଜ୍ଜାଜନକ କଥା ରହିଛି ଯୋଉ ଗୋପାଳପୁର ବେଳାଭୂମିରେ, ଯାହାକି ଅନ୍ୟପଟେ ଯଦି ଆମେ କହିବା ପୋଲିସକୁ ତ ସଫଳତା ମିଳିଛି, ଯାହାକି ଯୋଉ 10 ଜଣ ସେଥିରେ ସମ୍ପୃକ୍ତ ଥିଲେ 10 ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ଘଟଣା ଘଟିଥିଲା, ଯୋଉ ପୀଡ଼ିତା ଯିଏ ରହିଥିଲେ ସେ ଥାନାରେ ଅଭିଯୋଗ ଦେବା ପରେ ପରବର୍ତ୍ତୀ ଅବସ୍ଥାରେ ପୋଲିସ, ଗୋପାଳପୁର ପୋଲିସ 7 ଜଣଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ 3 ଜଣ ଫେରାର ରହିଥିଲେ, ଯୋଉ 3 ଜଣଙ୍କ ମଧ୍ୟରୁ 2 ଜଣ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଯୋଉ ରହିଛନ୍ତି, 2 ଜଣଙ୍କ ଭିତରୁ ସେମାନେ ଯଦି ଆମେ କହିବା ସେଇମାନେ ରହିଛନ୍ତି, ସେମାନେ ଦୁଷ୍କର୍ମକାରୀ ରହିଛନ୍ତି। ଆଉ ସେଇ 2 ଜଣଙ୍କ ସମେତ ଆଉ ତାଙ୍କ ସହିତ ଜଣେ ସହଯୋଗୀ ଯୋଉ ରହିଥିଲେ ସିଏ ମଧ୍ୟ ଫେରାର ରହିଥିଲେ। ସେମାନେ ଯେତେବେଳେ ନିଜ ଅଞ୍ଚଳକୁ ଯାଇଥିଲେ, ହିଞ୍ଜିଳି ଯାଇଥିଲେ, ହିଞ୍ଜିଳି ଯାଇ ସେଠାରୁ ହିଁ ଫେରିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ଯେତେବେଳେ ପ୍ଲାନ୍ ରହିଥିଲା, ଏହାକୁ ନେଇ ବ୍ରହ୍ମପୁର ଏସପି ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲେ। ଯୋଉ ଟିମ୍ରେ ରହିଥିଲେ ଗୋଟିଏ ଡିଏସପି ରହିଥିଲେ, 2ଟି ଥାନା ଅଧିକାରୀ ରହିଥିଲେ। ଆଉ ଯେତେବେଳେ ଏଇମାନେ ଫେରାର ହବାକୁ ଚେଷ୍ଟା କରିଥିଲେ ସେଇ ସମୟରେ ହିଁ ଏ 3 ଜଣଙ୍କୁ କାବୁ କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ଏଇ ତିନି ଜଣିଆ ଟିମ୍ ବାହାରିଥିଲେ ଆଉ ସେଇ 3 ଜଣଙ୍କୁ ଆଜି ସକାଳୁ ସକାଳୁ ଗିରଫ କରି ଅଣାଯାଇଛି। ଏହାରି ଭିତରେ ଯଦି ଦେଖନ୍ତୁ, ପ୍ରାଥମିକତା ଭାବରେ ଯାହା ଜଣାପଡୁଛି କେବଳ 3 ଜଣ ଦୁଷ୍କର୍ମ କରିଥିବା ଜଣାପଡୁଛି, ଅନ୍ୟମାନେ ସହଯୋଗ କରୁଥିବା ଜଣାପଡୁଛି। କିନ୍ତୁ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ରହିବ, ଯେତେବେଳେ ତଦନ୍ତ ରହିବ, ତଦନ୍ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଏଇ 3 ଜଣ ହିଁ ସମ୍ପୃକ୍ତ ଥିଲେ, ଦୁଷ୍କର୍ମ କରିଥିଲେ ନା ଆଉ କିଏ କିଏ ଏଥିରେ ସାମିଲ ରହିଥିଲେ ନା ଅନ୍ୟମାନେ ସହଯୋଗ କରିଥିଲେ। ଯୋଉ ପୁରୁଷ ବନ୍ଧୁ କଥା କୁହାଯାଉଛି, ସେଇ ପୁରୁଷ ବନ୍ଧୁର ଅବଦାନ କଣ ରହିଥିଲା, ପୁରୁଷ ବନ୍ଧୁ ରହିଥିଲେ କୋଉଠି, ପୁରୁଷ ବନ୍ଧୁକୁ କେତେ ଜଣ ଧରିଥିଲେ, ଏହାକୁ ନେଇ ପୋଲିସର ଗୋଟିଏ ତଦନ୍ତ ରହିବ, ଯାହାକି ଆଉ କିଛି ସମୟ ପରେ ଗୋପାଳପୁର ଥାନାରେ ପୁଣି ଥରେ ପହଞ୍ଚିବେ ବ୍ରହ୍ମପୁର ଏସପି, ଏସଡିପିଓ ପହଞ୍ଚିବା ପରେ
ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କର ବୟାନ ପୋଲିସ ରେକର୍ଡ କରିବ କି ଆଗାମୀ ସମୟରେ, ଏ ବାବଦରେ କଣ ସୂଚନା ମିଳୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ଯାହାକି କହୁଥିଲି, ଆଉ କିଛି ସମୟ ପରେ ଦିନ 10ଟାରୁ 10:30 ଭିତରେ ବ୍ରହ୍ମପୁର ଏସପି, ସଦର ଏସଡିପିଓ ସମେତ ପହଞ୍ଚିବା ପରେ ଏଇ ଯୋଉ 10 ଜଣଙ୍କୁ ଅଟକ ରଖାଯାଇଛି ଏମାନଙ୍କୁ ପଚରାଉଚରା କରାଯିବ। ତା ସହିତ ଯିଏ ଯୁବତୀ ରହିଛନ୍ତି ଯୁବତୀଙ୍କୁ ମଧ୍ୟ ପଚରାଉଚରା କରାଯିବ। କାରଣ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି 3 ଜଣ ଦୁଷ୍କର୍ମ କରିଥିବା ଜଣାପଡୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଏ ରହିଛନ୍ତି କଣ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଏକାଠି ରଖିବା ପରେ ପଚରାଉଚରା କରିବା ପରେ ସ୍ପଷ୍ଟ ଭାବରେ ଜଣାପଡିବ ଆଉ କିଏ କିଏ ସାମିଲ ରହିଥିଲେ ନା ଏହି 3 ଜଣ, ଯୋଉ 3 ଜଣଙ୍କ ନାଁରେ ଅଭିଯୋଗ ହେଇଛି ଏଇ 3 ଜଣ ଦୁଷ୍କର୍ମ କରିଛନ୍ତି ନା ଆଉ କିଏ ରହିଛନ୍ତି, ତାର ତଦନ୍ତ ପରେ ହିଁ ଜଣାପଡିବ। ସୁପ୍ରିୟା।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ଆଲୋକ, ପୋଲିସ ତଦନ୍ତକୁ କିଭଳି ଆଗକୁ ବଢ଼ାଉଛି ଏବଂ କ'ଣ ପ୍ରକୃତରେ ସେଦିନ ଘଟଣା ଘଟିଥିଲା ଯେତେବେଳେ ରଜ ସଂକ୍ରାନ୍ତି ଦିନ ଏମାନେ ବୁଲିବା ପାଇଁ ଯାଇଥିଲେ ବେଳାଭୂମିକୁ ଏବଂ ବିଶେଷ ଭିଡ଼ ବି ନଥିଲା, ତାର ଫାଇଦା ନେଇ ଦୁର୍ବୃତ୍ତମାନେ ଏଭଳି କରିଥିବା କୁହାଯାଉଛି ଏବଂ କ'ଣ ପ୍ରକୃତରେ ଘଟଣାକ୍ରମ ଘଟିଥିଲା ସେ ବାବଦରେ ଆଉ କିଛି ତଥ୍ୟ ମିଳିପାରିଲାଣି କି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଆମେ ଯେହେତୁ ରବିବାର ରହିଥିଲା, ସଂକ୍ରାନ୍ତି ରହିଥିଲା, ଛୁଟି ଦିନ ମଧ୍ୟ ରହିଥିଲା, ବର୍ଷା ରହିବା ହେତୁ ବେଳାଭୂମି ମଧ୍ୟ ଏତେ ଭିଡ଼ ରହିନଥିଲା। ଅନ୍ୟପଟେ ଯଦି ଆମେ କହିବା ବେଳାଭୂମିରେ ବିଶେଷ କରି ଯେତେବେଳେ ସନ୍ଧ୍ୟା 7, 7:30, 8ଟା ସମୟରେ ବିଶେଷ କରି ବେଳାଭୂମିରେ ଏତେ ଭିଡ଼ ରହିନଥାଏ। ଏହାର ସୁଯୋଗ ନେଇ ଏଇ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି, ଏଇ ଯୋଉ ପିଲାମାନେ ରହିଛନ୍ତି ଯୋଉ ହିଞ୍ଜିଳି ଅଞ୍ଚଳ, ସେମାନେ ମଧ୍ୟ ବୁଲିବା ପାଇଁ ଯାଇଥିଲେ। ଯେତେବେଳେ ନିଛାଟିଆ ଅଞ୍ଚଳରେ ଏଇ ଯୁବକ ଆଉ ଯୁବତୀ ଯେତେବେଳେ ରହିଥିବା ଦେଖିବାକୁ ମିଳିଥିଲେ, ଯାହା ଶୁଣାଯାଉଛି ପ୍ରଥମେ ଏମାନଙ୍କର ଫଟୋ ବାହାର କରିଥିଲେ। ଫଟୋ ବାହାର କରିବା ପରେ ଏମାନଙ୍କୁ ବ୍ଲାକମେଲ କରିଥିଲେ। ବ୍ଲାକମେଲ କରିବା ପରେ ହିଁ ଏଇ ଘଟଣା ଘଟିଥିବା ବର୍ତ୍ତମାନ ଜଣାପଡୁଛି। କିନ୍ତୁ କେଉଁ ପରିସ୍ଥିତି ରହିଥିଲା, କଣ ରହିଥିଲା, ପୋଲିସର ଗୋଟିଏ ପଟେ ତ ତଦନ୍ତ ରହିଛି। ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ ସେଇ ସମୟରେ ସେଇ ଅଞ୍ଚଳରେ କେତେ ଲୋକ ରହିଥିଲେ। ତା ସହିତ ଯଦି ଆମେ କହିବା ତ ତଟରକ୍ଷୀ କଥା ଯୋଉ କୁହାଯାଉଛି, ବିଶେଷ କରି ଯୋଉ ତଟ ବିଭିନ୍ନ ସମୁଦ୍ର କୂଳିଆ ଅଞ୍ଚଳରେ ତଟରକ୍ଷୀଙ୍କୁ ଦାୟିତ୍ୱ ଦିଆଯାଇଥାଏ କିଏ ଯୋଉ ଟୁରିଷ୍ଟଙ୍କ ପାଇଁ, କିନ୍ତୁ ତଟରକ୍ଷୀ ସେତେବେଳେ କରୁଥିଲେ କଣ, ଏହାର ମଧ୍ୟ ତଦନ୍ତ ଆରମ୍ଭ ହବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ଆମ ସହ ରହିଥିଲେ, ପୁରା ସୂଚନା ଦେଉଥିଲେ ବାବଦରେ।